ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଯତୀନ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଫିର୍ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡସ୍ ମାନେ, ଆଜକା ଇ ଭିଡ଼ିଓରେ ଆମେ ଜାନ୍ମା କି ଯଦି ଆପଣଙ୍କ ଯଦି ରାସନ କାର୍ଡ଼ ଥିଲେ ଆପଣଙ୍କର ନୂଆ ଅପ୍ ଟୁ ଡେଟ୍ ଆସିଛେ ବେଲେ, ଆପଣମାନେ ଯଦି ରାସନ କାର୍ଡ଼ ଅଛି ବୋଲେ ଇ ଭିଡ଼ିଓକୁ ପୁରା ଦେଖୁନ୍। ତ ଫ୍ରେଣ୍ଡସ୍ ମାନେ, ରାସନ କାର୍ଡ଼ର ଇ ଅପ୍ ଟୁ ଡେଟ୍ ଏଇଟା ଆସିଛି କି ଆପଣଙ୍କର ଯଦି ରାସନ କାର୍ଡ଼ ଥିଲେ କଟି ଯାଇପାରେ। ତ ଫ୍ରେଣ୍ଡସ୍ ମାନେ, ଇ ନୂଆ ଅପ୍ ଟୁ ଡେଟ୍ ସେ ଅପ୍ ଟୁ ଡେଟ୍ଟା ଆସିଛେ। ତ ଫ୍ରେଣ୍ଡସ୍ ମାନେ, କାଁ କାଁଟା ଅପ୍ ଟୁ ଡେଟ୍ ଅଛି ଇ ନୂଆ ଅପ୍ ଟୁ ଡେଟ୍ରେ, ଆମେ ସେ ବିଷୟରେ ଆମେ ଇ ଭିଡ଼ିଓରେ ଜାନ୍ମା। ତ ଫ୍ରେଣ୍ଡସ୍ ମାନେ, ଇ ଭିଡ଼ିଓକୁ ପୁରା ଦେଖିଲେ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍ ମାନେ, ଇ ଭିଡ଼ିଓକୁ ଫୁଲ୍ ଦେଖୁନ୍ ଆଉ ଜାଣିପାରିବେ କି ଆପଣଙ୍କ କାହିଁଥି ଲାଗି ଆପଣଙ୍କ ରାସନ କାର୍ଡ଼ଟା କଟି। ଫ୍ରେଣ୍ଡସ୍ ମାନେ, ଆପଣମାନେ ଯେନ୍ତା ଜାଣିଛନ୍ କି ଆପଣଙ୍କ କରୋନା ସମୟରେ ଯେତେବେଳେ 2019ରେ ହେଇଥିଲା, ଯେତେବେଳେ ଆପଣଙ୍କ କରୋନା, ସେତେବେଳେ ଆପଣଙ୍କ ଗରିବ ପରିବାରଙ୍କୁ ଆମ ରାଜ୍ୟ ସରକାର ଯାହା ଯାହା ରାସନ କାର୍ଡ଼ ଥିଲା ତାଙ୍କେ ମାଗଣାରେ ରାସନ ସାମଗ୍ରୀ ଦେଉଥିଲେ। ତ ଫ୍ରେଣ୍ଡସ୍ ମାନେ, ଇ ରାସନ ସାମଗ୍ରୀ ଆପଣଙ୍କର ଖାଲି ଗରିବ ପରିବାର ଯେଉଁମାନେ ଯୋଗ୍ୟ ତାଙ୍କେ ଖାଲି ଦେବା ଲାଗି ହେଇଥିଲା ଘୋଷଣା। ତ ଫ୍ରେଣ୍ଡସ୍ ମାନେ, ଇ ଯଦି ରାସନ ସାମଗ୍ରୀରେ ଆପଣଙ୍କର ଯଦି ଆମର ଯେନ୍ମାନେ ଯୋଗ୍ୟ ନିନ, ସେମାନେ ବି ଏଥି ବହୁତ ଫାଇଦା ଉଠାଉଛନ୍ କହିକରି ଆପଣଙ୍କର ରାଜ୍ୟ ସରକାର ସେଟା ସୂଚନା ପାଇଛନ୍। ତ ସେଥିର୍ଲାଗି ସେ ଆପଣଙ୍କୁ 2022-23 ଲାଗି ଗୋଟିଏ ନୂଆ ଅପ୍ ଟୁ ଡେଟ୍ ନୂଆ ରୁଲ୍ଟେ ବାହାର କରିଛନ୍ତି, ଯେନ୍ମାନେ କି ସେମାନେ ଯଦି ଆପଣମାନେ ଯାହା ଯଦି ଯୋଗ୍ୟ ନି ଥାଇକରା ବି ଆପଣମାନେ ଯଦି ଇଥିରେ ଆଉ ରାସନ ସାମଗ୍ରୀ ଏବେ ଏଖେନ୍ ହିଁ ଯଦି ଲାଭ ଉଠଉଛନ୍ ବେଲେ ସେମାନେ ସରେଣ୍ଡର କରିଦିଅନ୍, ନିହେଲେ ଆପଣଙ୍କୁ ଜରିମାନା ହେଇପାରେ ଅଥବା ଜେଲ୍ ଦଣ୍ଡ ବି ହେଇପାରେ। ତ ଫ୍ରେଣ୍ଡସ୍ ମାନେ, ଇ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ଯଦି ଏସବୁ ଯୋଜନାନୁ ଫାଇଦା ଉଠାଉଛନ୍ ଆଉ ଆପଣମାନେ ରାସନ ସାମଗ୍ରୀ ଫ୍ରିରେ ପାଉଛନ୍ ବେଲେ ଆପଣମାନେ ସରେଣ୍ଡର କରିଦିଅନ୍, କାହିଁକିନା ଆପଣଙ୍କୁ ଏଥିରେ ବହୁତ ଜେଲ୍ ଦଣ୍ଡ ହେଇପାରେ କିମ୍ବା ଆପଣଙ୍କ ଜରିମାନା ବି ହେଇପାରେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଇ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ମୋତେ ଲାଗୁଛି କି ଆପଣମାନେ ଏଇଥି ସରେଣ୍ଡର କରିଦେବେ, ନିହେଲେ ଆପଣଙ୍କୁ ବହୁତ ପସ୍ତାବା ଲାଗି ପଡ଼ବା। ତ ଫ୍ରେଣ୍ଡସ୍ ମାନେ, ତାଙ୍କର ଯଦି ଆପଣଙ୍କ ଯଦି ଯାହା ଯଦି ଆପଣଙ୍କର ପାଖେ ଯଦି 100 ବର୍ଗ କିଲୋମିଟର ଯଦି ଫ୍ଲାଟ୍ ଅଛି ବେଲେ ଆପଣମାନେ ଏଥି ଯୋଗ୍ୟ ନୁହଁ। ଯେନ୍ତାକି ଆପଣଙ୍କ ଯଦି କାର୍ ଗାଡ଼ି, ଚାରିଚକିଆ ଗାଡ଼ି ଆଉ ଟ୍ରାକ୍ଟର ଗାଡ଼ି ଥିଲେ ମଧ୍ୟ ଏଥି ଆପଣମାନେ ଯୋଗ୍ୟ ହୋଇନିପାରନ୍। ତ ଫ୍ରେଣ୍ଡସ୍ ମାନେ, ଏଥି ଯେନ୍ମାନେ ପରିବାର ଗରିବ ପରିବାର ଥିସନ୍, ତାଙ୍କର ଲାଗି ବାଲି ଇ ଯୋଜନାଟା ଆପଣଙ୍କ। ତ ଫ୍ରେଣ୍ଡସ୍ ମାନେ, ଆଉ ଯଦି ଆପଣଙ୍କ ବର୍ଷକ ଯଦି ଗାଁରେ 3 ଲାଖ ଆଉ ଗାଁ ଆଉ ସହରରେ ଯଦି 4 ଲାଖ ଆପଣଙ୍କର ପଇସା ରୋଜଗାର କରୁଛନ୍ ବେଲେ, ବର୍ଷକ ଯଦି ଇନକମ୍ କରୁଛନ୍ ବେଲେ ଆପଣଙ୍କର ଲାଗି ବି ଇ ଯୋଜନାଟା ଆପଣଙ୍କର ଲାଗି ବି ନୁହେଁ। ତ ଫ୍ରେଣ୍ଡସ୍ ମାନେ, ଇ ସବୁ ଇ ଲୋକମାନେ ଯଦି ଆପଣମାନେ ଯଦି ଇ ଯୋଜନାନୁ ଆପଣମାନେ ଫାଇଦା ମାନେ ଚାଉଳ ପାଉଛନ୍ ବୋଲେ ଆପଣମାନେ ଆପଣଙ୍କ ପାଖରେ ଥିବା ତହସିଲ ଅଫିସ୍ ଆଉ କିମ୍ବା DMO ଅଫିସ୍ରେ ଆପଣମାନେ ଏଟାକେ ସରେଣ୍ଡର କରିଦେଲେ ଆପଣମାନେ ଇ ଆପଣଙ୍କର ଯଦି କିଛି ଇ ସରେଣ୍ଡର କରିଦେଲେ ଆପଣଙ୍କର କିଛି ଜରିମାନା କିମ୍ବା ଆପଣଙ୍କ କିଛି ଅସୁବିଧା ହୋଇନିପାରେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ମୁଇଁ ଭାବୁଛେଁ କି ଆପଣମାନେ ଇଥି ଆପଣମାନେ ସରେଣ୍ଡର କରିଦେଲେ ଆପଣଙ୍କର ଇ ସୁବିଧା ଆପଣଙ୍କ ଇ ଅସୁବିଧାନୁ ବଞ୍ଚି ପାରବେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଜଲ୍ଦି ଯାଇକରି ଆପଣମାନେ ଇଥି ସରେଣ୍ଡର କରିଦିଅନ୍। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ଯଦି ଇ ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଛେ ବୋଲେ ଆପଣମାନେ ଇ ଭିଡ଼ିଓକେ ଯତୀନ ବାଗ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କେ କରିଦିଅନ୍, ଯେନ୍ତାକି ଆପଣଙ୍କୁ ଏନ୍ତା ଇନଫର୍ମେଟିଭ୍ ଭିଡ଼ିଓ ସବୁବେଳେ ମିଳିବା।